ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ। ମୁଁ ଜାଣିକିରି କହିଲି ମନୋରଞ୍ଜନ କାର୍ଯ୍ୟକ୍ରମ କାହିଁକି, ଯେଉଁ କାର୍ଯ୍ୟକ୍ରମ ଦେଖିଲେ ମନରେ ଖୁସି ଆସିବ, କାରଣ ଆର ନାଁ ହେଲା ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତଟାକୁ ଆମେ ଏନ୍ଜୟ କରିବା। ଏ ଜୀବନରେ ଯେଉଁ ଆସିଛେ, ଏଇଟା ୱାନ୍ ଇନଷ୍ଟଲମେଣ୍ଟ। ପ୍ରତ୍ୟେକ ମୁହୂର୍ତ୍ତଟାକୁ ଆମେ ଯଦି ଏନ୍ଜୟ କରିବା, ତାହେଲେ ଆମ ଜୀବନଟା ପ୍ରକୃତରେ ଆନନ୍ଦମୟ ଜୀବନ ହେବ। ଠିକ୍ ଅଛି, ଆମେ ସବୁଥର ଯେମିତି ଆଲୋଚନା କରୁ, ପ୍ରଥମେ ଗୋଟେ ଇସ୍ୟୁକୁ ନେଇକି, ଯେଉଁ ଛୋଟ ଛୋଟ ଗୋଟେ ଛୋଟ ଛୋଟ ଘଟଣା ଇସ୍ୟୁ, ଯେଉଁଟା ଫ୍ୟାକ୍ଟର ଯାହାକୁ କୁହାଯିବ, ଯାହା ପାଇଁ ଆମର ସବୁ ସୁଖରେ ପାଣି ପଡ଼ିଯାଏ, ଯେଉଁ କୁହାଯାଏ ମୁହଁ ଶୁଖିଯାଏ, ଆଖିରେ ଲୁହ ଆସିଯାଏ। ସେହିପରି ଗୋଟେ ହେଲା ଡର, ଫିୟର। ଡର ଆମ ଭିତରେ ଯେମିତି ହେଲେ କୌଣସି ନା କୌଣସି ସମୟରେ କିଛି ନା କୌଣସି ଗୋଟେ କୌଣସି ପ୍ରକାର ଡର ଆସିଯାଏ। ସେ ଡର ହେଇପାରେ ଅତୀତର କିଛି ମିଶାପକୁ ନେଇକରି ଡର, କିଛି ହରେଇ ଦେବାର ଡର, ମାନ ଇଜ୍ଜତ ଚାଲିଯିବାର ଡର, ବା କେହି ଆମକୁ ଭୁଲ ବୁଝିବାର ଡର। ଯେମିତି ଜଣେ ବ୍ୟବସାୟ କରୁଛନ୍ତି, ବର୍ତ୍ତମାନ ଦେଖିଲେ ପରିସ୍ଥିତି ଠିକ୍ ନାହିଁ, ଧୀରେ ଧୀରେ ତାଙ୍କର ଯେତିକି ବିକ୍ରି ହେଉଥିଲା ହେଉନି, ପୁଣି ଡର ପଶିଗଲା, ଆରେ ଏମିତି ହେଲେ ମୋର କ୍ଷତି ହେଇଯିବ, ପରିବାର କେମିତି ଚଲେଇବି, ମୋ ଭଳିଆ ବି ଆଉ ଦୁଇ ତିନି ଜଣ ମୋର କମ୍ପିଟେଟର ଆସିଗଲାଣି, ସେ ଡର। ଚାକିରିରେ ବି ସେମିତି, ହଠାତ୍ ଦେଖିବେ ଚାକିରିରେ ଏତେ ବର୍ଷ ହେଇଗଲାଣି ମୋର ପ୍ରମୋସନ୍ ହେଉନି, ଅନ୍ୟମାନଙ୍କର ହେଇଯାଉଛି, ମୋର କ'ଣ ଆଉ କ'ଣ ଅସୁବିଧା ହେବ କି, ମୋତେ ଚାକିରିରୁ କାଢ଼ିଦେବେ କି? ତେଣୁ ସେଇ ଜିନିଷଟାକୁ, ସେଇ ଡରଟାକୁ ନେଇକି ଘରକୁ ଆସିଲା, ମାନସିକ ଶାନ୍ତି ରହିଲା ନାହିଁ, ମାଇଣ୍ଡ ଡିଷ୍ଟର୍ବ ରହିଲା, ସବୁବେଳେ ପଜଲ୍ ରହିଲା, ଆଉ କିଏ କ'ଣ ପଚାରିଲାକୁ ରାଗ ହେଇଗଲା। ଆଉ ଗୋଟେ କଥା, ଯେମିତି ଆଜିକାଲି ବାପାଙ୍କର ବହୁତ ମଧ୍ୟବିତ୍ତ ପରିବାର ଦେଖାହେଉଛି, ଗୋଟିଏ ବୋଲି ପୁଅ ଗେଲ ବସରେ ବଢ଼ିଛି, କିଛି ସମୟ ପରେ ଆଉ କଥା ମାନୁନି, ଅଷ୍ଟମ ନବମ ଦଶମ ମାସ ପାଠଶାଠ ପଢ଼ୁନି, ଟିକେ କିଛି ନଦେଲେ ଧମକଉଛି, ଘର ଛାଡ଼ି ପଳେଇବି, ଡରିକିରି ରହିଛନ୍ତି। ତେଣୁ ସେ ବି ଗୋଟେ ପ୍ରକାର ଡର। ଏଇଭଳି ବହୁତ ପ୍ରକାର ଡର ରହୁଛି। ଆଉ ଯେମିତି ଗୋଟେ କଥା ବହୁ ଜାଗା ଦେଖିଛନ୍ତି ଯେ ଘର ଭିତରେ ଯେଉଁଠି ଜଏଣ୍ଟ ଫ୍ୟାମିଲି ଅଛନ୍ତି, ବାପା ମା' ଅଛନ୍ତି, ଭାଇ ଭଉଣୀ ସବୁ ମିଶିକିରି ଅଛନ୍ତି, ବଡ଼ ଭାଇ ବାହା ହେଇଯାଇଛି, ତାପରେ ଦେଖିଲା ବେଳକୁ ବୋହୂ ଆସିଲା ପରେ ସବୁ ବହୁତ ପ୍ରକାର ହେଉଛି। କେହି କାହାକୁ କହିବାକୁ ଡରୁଛନ୍ତି, କାଳେ ଭୁଲ ବୁଝିବେ, ପାଟିତୁଣ୍ଡ ହେବେ, କିଏ ମୋତେ କାହିଁ ଦୋଷ ଦେବ, ମୁଁ କାହିଁ ଅପ୍ରିୟ ହେବି, ଏଇଭଳି ବହୁତ ଡର ଯେଉଁ ଭିତରେ ରହିଯାଉଛି, ସମସ୍ତେ ସମସ୍ତଙ୍କ ପାଖରୁ ଦୂରେଇ ଯାଉଛନ୍ତି। ନା ଆନ୍ତରିକତା ରହୁଛି, ନା ବୁଝାମଣା ରହୁଛି, ନା ମନ ଖୋଲି ଦିପଦ କଥା ହେଇପାରୁଛି। ତେଣୁ ଅଲ୍ଟିମେଟଲି କ'ଣ ହେଉଛି, ଆମର ପାରିବାରିକ ଆମ ଜୀବନଟା ଆନନ୍ଦମୟ ହେଇପାରୁନି, ଖାଲି ଦୁଃଖମୟ ହେଇଯାଉଛି, ଲୁହମୟ ହେଇଯାଉଛି, କାନ୍ଦମୟ ହେଇଯାଉଛି। ତେଣୁ ସେଇଠି କଥା ହେଲା ଯେ ଡର ଆମ ସହିତ ରହିବ, ଡର କେହି ଛାଡ଼ିପାରିବା ନାହିଁ। ହଠାତ୍ ଆମେ ଯାଉଛୁ କି ପଛରେ ହଉ କି ଗୋଟେ ପାଟି କରୁଛୁ, ଆମେ ଡରି ଯାଉଛୁ, ଚମକି ପଡ଼ୁଛୁ, ଆରେ କିଏ କ'ଣ ହେଉଛନ୍ତି। ତେଣୁ ଆମେ ତାକୁ ତିନିଟା ଜିନିଷ ଏଠି ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ସମୟରେ ଯେକୌଣସି ଘଟଣା ଘଟୁଛି ତାହା ହିଁ ସତ, ଆମେ ଆକ୍ସେପ୍ଟ କରିବା, ସେଥିରେ ଡରିବାର ନାହିଁ, ମାନେ ଭୟ କରିବାର ନାହିଁ। ଯାହା ହେଉଛି, ଆମର ଗୋଟେ କଥା ଅଛି ଓଡ଼ିଆରେ, ଯାହା ହେଉଛି ପ୍ରଭୁ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆମର ଭଲ ପାଇଁ ହେଉଛି। ହୁଏତ ଆମେ ଟିକେ ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ଜାଣିପାରିବା, ସ୍ଥୂଳ ଦୃଷ୍ଟିରୁ ଆମେ ଜାଣିପାରିବା ନାହିଁ। ତେଣୁ ଭୟଟା ରହିବ। ଆଉ ଗୋଟେ କଥା ଅନେକ ଜାଗାରେ ଦେଖାଯାଇଛି, ଗୋଟିଏ ବୋଲି ପୁଅ ଗେଲ ବର୍ଷରେ ବଢ଼ା ହେଲା, ଯେମିତି ନବମ ଦଶମ ହେଲା, ଆଉ କଥା ମାନିଲା ନାହିଁ ବାପା ମାଆଙ୍କର, ପାଠ ପଢ଼ିଲା ନାହିଁ, ଜିଦ୍ଦି କଲା, ମୋର ଏଇ ଡ୍ରେସ୍ ଦରକାର, ମୋର ଏଇ ମୋବାଇଲ ଦରକାର, ମୋର ଏଇ କ୍ୟାମେରା ଦରକାର, ଏଇ ବାଇକ୍ ଦରକାର, ଠିକ୍ ମୋ ଘର ଛାଡ଼ି ପଳେଇବି, ଘର ଛାଡ଼ି ପଳେଇବି। ଲୋକ ଡରିଲେ, ଗୋଟିଏ ବୋଲି ପୁଅ। ତେଣୁ ଏଇ ଡରଟା ବହୁ ଜାଗାରେ ରହିଛି, କାଳେ କ'ଣ ହେବ। ଆଉ ଗୋଟେ କଥା, ଯେଉଁଠି ବାପା ବହୁତ କଷ୍ଟ କରି ବ୍ୟବସାୟ କରିଛନ୍ତି କି କୌଣସି ପ୍ରକାର ମାନେ ପ୍ରାଇଭେଟ୍ ସଂସ୍ଥା ଚାକିରିଟେ କରିଛନ୍ତି, ଚଳୁଛନ୍ତି, କହୁଛନ୍ତି ଅନେଇଛନ୍ତି ପୁଅ ପାଇଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରି ପୁଅକୁ ପଢ଼ୁଛନ୍ତି, ପୁଅ କଲେଜରେ ପଢ଼ୁଛି, ଆଶା ଅଛି ପୁଅ ଇଞ୍ଜିନିୟର ପଢ଼ୁଛି କି ଡାକ୍ତର ପଢ଼ୁଛି କି MBA ପଢ଼ୁଛି, ପଢ଼ିଲା ପରେ ପୁଅ ନିଜ ଗୋଡ଼ରେ ଛିଡ଼ା ହେବ ଏବଂ ପରିବାରକୁ ଚଳେଇବ, ବା ନ ଚଳେଇଲେ ବି ବାପାଙ୍କୁ ଗୋଟେ ଦମ୍ଭ ଭଳିଆ ଲାଗିବ। କିନ୍ତୁ ଦେଖିଲା ବେଳକୁ ସେ ଅବାଟରେ ପଳେଇଲାଣି, ପାଠ ପଢ଼ୁନି, ଗାର୍ଲଫ୍ରେଣ୍ଡ ଧରି ବୁଲୁଛି, ତେଣୁ ଡର ହେଇଗଲା, କ'ଣ ହେବ ଭବିଷ୍ୟତ। ମୁଁ ତ ଧୀରେ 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 ଆଉ ଅନେକ ସମୟରେ ବହୁତ ଲୋକ ଦେଖିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହେ ନାହିଁ, ସେ ଚାକିରି କରିଥିଲେ ବି ଆଉ ଅଫିସ୍ ଯାଇପାରନ୍ତି ନାହିଁ, ଏମିତି ବହୁତ ପ୍ରକାର ଭୟ ଆମକୁ ଖାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମେ କ'ଣ ଆସିବ କ'ଣ ହେବ ଆମ ହାତରେ ନାହିଁ, ଆସନ୍ତାକାଲି କ'ଣ ହେବ ଆମେ ଜାଣିନେ, କିନ୍ତୁ ଆଜି ଆମେ ଗୋଟିଏ କଥା କରିବାର କ'ଣ ଅଛି, ମନକୁ ଦମ୍ଭ କରିବାର ଅଛି, ଆତ୍ମବିକାଶ ରଖିବାର ଅଛି, ଦୃଢ଼ ମନୋବଳ ରଖିବାର ଅଛି। ଆସୁ ଯାହା କିଛି, ଆସୁ ଯାହା କିଛି, ମୁଁ ତାକୁ ସାମ୍ନା କରିବି, ସମ୍ମୁଖୀନ କରିବି, ମୁକାବିଲା କରିବି। ଅତୀତର ଭୁଲରୁ ଶିଖିବା, ଆସନ୍ତାକାଲି ପାଇଁ ପ୍ଲାନିଂ କରିବା। ସବୁବେଳେ ନାହିଁ ଭିତରେ ହଁଟିଏ ଦେଖିବା, ନାହିଁ ଭିତରେ ହଁଟିଏ ଦେଖିବା, ନେଗେଟିଭକୁ ପଜିଟିଭ କରିବା, ଠିକ୍ ଅଛି, ଦେଖାଯିବ। ତାପରେ ଆଉ ଗୋଟେ କଥା ଦେଖିବା ଯେ ଆମେ ଯେତିକିରେ ଅଛେ, ଆମଠୁ ବି ଆହୁରି ବହୁତ ଲୋକ ଅସୁବିଧାରେ ଅଛନ୍ତି।
କାହାର ରହିବାକୁ ନିଜର ଘର ଖଣ୍ଡେ ନାହିଁ, କାହାର ଖାଇବାକୁ ସବୁ ଠିକ୍ରେ ମିଳୁନାହିଁ, କାହାର ଦେହ ଖରାପ, କେବଳ ତାର ଦେହର ଟ୍ରିଟମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତେଣୁ ଆମେ କମ୍ପାରିଜନ୍ କରି ଦେଖିଲେ ଆମେ ବହୁତ ଉପରେ ଅଛୁ, ଆମେ ତଳକୁ ଅନେଇବା, ଆମଠୁ ତଳୁ ଯେଉଁମାନେ ଅଛନ୍ତି। ତେଣୁ ସେଇ ହିସାବରେ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଭଗବାନ ଆମକୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆମ ପାଖରେ କ'ଣ ଅଛି, what have we have, କ'ଣ ହରେଇଛେ ନୁହଁ, କ'ଣ ପାଇଛେ, କେତେ ହଜାଇଛୁ ନୁହଁ, କେତେ ପାଇଛେ। ଅନେକ ସମୟ ଲୋକ କାଳେ ଯଦି ମାନେ ତାଙ୍କର 10ଟା ବେନିଫିଟ୍ ହେଇଥିବ, ତାକୁ ଆଉ ମନେ ପକାଇବେନି। 2ଟା ଜାଗାରେ ଫେଲିୟର ହେଇଛି, ଭୟ ଦେଖିଲେ ମୋ ଭାଗ୍ୟ ଖରାପ, ଏ ହେଲା, ପୁଣି କ'ଣ ହେବ, ଆସନ୍ତାକାଲି କ'ଣ ମୁଁ କ'ଣ କରିବି, ସମସ୍ତେ ଭଲ, ଏଇ ଭୟଟା ଯେଉଁ ଖାଇଯାଏ। ତେଣୁ ଆମେ ରଖିବା ନାହିଁ, ଯାହା ହେଉଛି ତାକୁ ସାଦରେ ଆକ୍ସେପ୍ଟ କରିବା, ମୁଣ୍ଡ ଥଣ୍ଡା ରଖିବା, ଭାବିବା what next, what next. ନଈ ବଢ଼ିଛି, ଗୋଟେ କୂଳ ଖାଇବ। ତେଣୁ ମେଣ୍ଟାଲି ପ୍ରିପେୟାର୍ଡ଼ ହେବା। ସବୁବେଳେ ଆମେ କୁହାଯାଇଛି, hope for the best but be prepared for the worst. ଯଦି ୱର୍ଷ୍ଟ ହେଲା, ହେଲା, କ'ଣ ଅଛି, ପୁଅ ପଚାରିଲାନି, ପଚାରିଲାନି, ମୁଁ ଚଳିବି, କେମିତି ଚଳିବି? ବହୁତ ଲୋକ ଯେଉଁମାନେ ଦିନ ମଜୁରିଆ, ସେ କେମିତି ଚଳୁଛନ୍ତି? ତାଙ୍କ ପାଖରେ ତ ରୋଗ ବି ନାହିଁ, ଦିନେ ନଗଲେ ବି ଖାଉନାହାନ୍ତି, କିନ୍ତୁ ଖୁସିରେ ଅଛି, ପ୍ରେମରେ ଅଛନ୍ତି, କାରଣ ସେ ଜାଣିଛନ୍ତି ତାଙ୍କର ଏତିକି ଆବିଲିଟି ଅଛି। ତେଣୁ ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଆମେ ଯେଉଁଠି ଅଛେ ଭଲରେ ଅଛେ, ପ୍ରଭୁଙ୍କ ଆଶୀର୍ବାଦରୁ ଅଛେ ଏବଂ ତାକୁ ହିଁ ମେଣ୍ଟେନ୍ କରିବା। ଡର ହେଲେ କିଛି ସମାଧାନ ହୁଏନି, ବରଂ ସମସ୍ୟା ଆହୁରି ବଢ଼ିଯାଏ। ତେଣୁ ଏଇ କଥାଟା ମନେ ରଖିଥାନ୍ତୁ, ଯଦି ଡର ଆସିବ ତାକୁ ଠେଲିକିରି କାଢ଼ିଦେବାର ଅଛି। ଏବଂ ସେଥିପାଇଁ ଭଲ ଲୋକଙ୍କ ସହିତ ମିଶିବା, ଭଲ ଲେଖା ପଢ଼ିବା, ଭଲ ବହି ପଢ଼ିବା ଏବଂ ବିଭିନ୍ନ ଜାଗାରେ ଯେଉଁ ପ୍ରବଚନ ଦିଆଯାଉଛି ବା ଭଲ ଆଲୋଚନା ହେଉଛି ପଜିଟିଭ୍ ଟିଭିରେ କି ଯେଉଁଠି ହେଲେ ଆମେ ଶୁଣିବା, ନିଶ୍ଚିତ ଭାବରେ ଆମେ ଆନନ୍ଦରେ ରହିପାରିବା। ଏଥର ଯିବା ଆମର ଗୋଟେ ପାରିବାରିକ ସମସ୍ୟା ପାଇଁ। ଜଣେ ଲେଖିଛନ୍ତି, ବ୍ୟବସାୟୀ ଜଣେ ଲେଖିଛନ୍ତି, ସେ ଲେଖିଛନ୍ତି, ମୁଁ ଜଣେ ବ୍ୟବସାୟୀ, ମୋ ସ୍ତ୍ରୀ ଗୃହିଣୀ, ଆମର ଏକମାତ୍ର ପୁଅ, ଗୋଟିଏ ବୋଲି ପୁଅ, ସେ ଏଥର ମାଟ୍ରିକ ପରୀକ୍ଷା ଦେବ। କିନ୍ତୁ ଗୋଟେ ଆମର ମନରେ ଦୁଃଖ ହେଉଛି ଯେ ସେ ପାଠକୁ ଛାଡ଼ିଦେଲେ ଆଉ ସବୁଥିରେ ତା'ର ଇଣ୍ଟରେଷ୍ଟ ଅଛି। ସେ ଭଲ ଖେଳେ, ତା ସହିତ ଭଲ ଡ୍ରଇଂ ବି କରେ, ଗୀତ ବୋଲେ, ଡ୍ୟାନ୍ସ କରିବା, ଡିବେଟ୍, ଏ ସବୁଥିରେ ସେ ସୋସିଆଲ ୱାର୍କ ସବୁଥିରେ ଧୁରନ୍ଧର। ଏପରିକି ବହୁତ ଅଦରକାରୀ ବସ୍ତୁରୁ ବି ସେ ନୂଆ ଭଲ ଭଲ, ଯାହାକୁ କୁହନ୍ତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଜିନିଷ ତିଆରି କରିପାରେ। କ୍ରିଏଟିଭିଟି ଅଛି, ସୃଜନଶୀଳତା। କିନ୍ତୁ ପାଠ ପ୍ରତି ତା'ର ଆଗ୍ରହ ନାହିଁ କହିଲେ ଚଳେ। ସବୁ କାମକୁ ସେ ଅତି ଆଗ୍ରହ ସହିତ କରେ, ତା ନିଜ ତରଫରୁ କରେ, କେହି କହିବା ଦରକାର ନାହିଁ। ଏବଂ କରେ, ଦେଖ ହେ ମୁଁ କରିଦେଲି, ଏଇଟା କରିଦେଲି, ସବୁଥିରେ ତା ମୁଣ୍ଡଟା ଖେଳୁଥାଏ ନୂଆ ନୂଆ ଜିନିଷ କିଛି କରିବାରେ। କିନ୍ତୁ ପାଠ କଥା କହିଲା ବେଳକୁ ତା'ର ସବୁ ବାହାନା ବାହାରେ। କ'ଣ ବାହାନା ବାହାରେ? କେତେବେଳେ କହିବ ମୁଣ୍ଡ ବିନ୍ଧୁଛି, କେତେବେଳେ କହିବ ପେଟ କାଟୁଛି, ଆଉ କେତେବେଳେ କହିବ ଝାଡ଼ା ହେଉଛି, ଜ୍ୱର ଆସିଲାଣି, ଆଉ ଦେହ କେମିତି କେମିତି ଲାଗୁଛି। ଆଉ ଗଲା ଏଗୁଡ଼ା ଶୁଣିଲା ବେଳକୁ ଆମେ ଯେତେ ଯାହାହେଲେ ବି ଯେତେ ଭଲ ଅନ୍ୟ ଥାଉ, ପାଠ ପଢ଼ାକୁ ତ ପୁଣି ଦେଖିବାକୁ ପଡ଼ିବ ନଜର ନା। ଅଧିକାଂଶ ସମୟ ତାର ମୋବାଇଲରେ ଯାଉଛି, ମୋବାଇଲରେ ଗେମ୍ ଖେଳିବା, ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଇତ୍ୟାଦି। ଆଉ ମୁଁ ଅନେକ ଥର ତାଠୁ ସେ ମୋବାଇଲ ନେଇକି ଦୁଇଥର ଲୁଚେଇ ନେଇଗଲିଣି, କିନ୍ତୁ ମୁଁ ଯେତେବେଳେ ନଥିବି ପୁଣି ମା ପାଖରୁ, କାରଣ ସେଇଟା ତା ମୋବାଇଲ ନୁହଁ, ମାଆର ମୋବାଇଲ, କିନ୍ତୁ ପୁଣି ମୁଁ ନଥିଲା ବେଳେ ମା ପାଖରୁ ବିଭିନ୍ନ ବାହାନା କରି କାନ୍ଦି କୁଟିକିରି ନେଇଯାଉଛି, ଗଲା। ତାପରେ ଆଉ ଗୋଟେ କଥା ସେ କରୁଛନ୍ତି, ମୁଁ ବୁଝେଇ ବୁଝେଇକିରି ଯେତେ ବୁଝେଇଲେ ବି ସେ ସ୍କୁଲ ଯିବା କଥା କହିଲେ କବାଟ ବନ୍ଦ କରି ଶୋଇପଡ଼ୁଛି। ସେଇଟା ସବୁଠୁ ବଡ଼ ଦୁଃଖ ଲାଗୁଛି। ଆଉ ପଚାରିଲେ କହୁଛି ପୁରା କ୍ଲିଅର୍ କଟ୍ କଥା, ମୋତେ ଆଉ ପଢ଼ିବାକୁ ଇଚ୍ଛା ହେଉନି, ମୋତେ କାହିଁ ବାଧ୍ୟ କରୁଛ, ଏ କଥା ବି ସେ କହିଲାଣି। ଆଉ ମାନେ ଆମେ ତ ବୁଝାଉଛୁ, ବାବା ଦେଖେ ତୁ ଯାହା କରୁଛୁ କର, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ଟା ତ ଟିକେ ଦରକାର। ଆଉ ତୁ ଯଦି ମାଟ୍ରିକ ପରୀକ୍ଷାରେ ଏମିତି ହେବୁ ତାହେଲେ ତ ଫେଲ୍ ହେଇଯିବୁ। ଆଉ ଯଦି ବେଶୀ ବୁଝାଉଛୁ ସେ ଧମକ ଦେଉଛି, ତୁମେ ଏମିତି କଲେ ମୁଁ ଘର ଛାଡ଼ି ପଳେଇବି। ଆଉ ଆମର ବି ସେଇ କଲୋନୀରେ ଗୋଟେ ଦୁଇଟା ପିଲା ସେମିତି ପଳେଇଛନ୍ତି। ଆଜିକାଲି ପିଲାମାନେ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି। ତେଣୁ ମୁଁ ଏଇ କଥା ଭାବି ଭାବିକି ବଡ଼ ଚିନ୍ତାଗ୍ରସ୍ତ ହେଇଗଲି। ମୁଁ ଏପଟେ ମୋର ବ୍ୟବସାୟ କଥା ବୁଝିବି, ଆଉ ବ୍ୟବସାୟରେ ଆଜିକାଲି ଜାଣିଛନ୍ତି କିଭଳି କମ୍ପିଟିସନ୍ ଚାଲିଛି, ସେତିକିବେଳେ ଆଲର୍ଟ ନ ରହିଲେ, ଚେଷ୍ଟା ନ କଲେ ବି ହେବନି, ଘର ଚଳିବାକୁ ପଡ଼ିଛି। ତେଣୁ ଯଦି ଏଇ ପିଲାଟି ଯଦି ଏବେଠୁ ଏ କଥା ହେଲାଣି, ସେ ଭବିଷ୍ୟତରେ କ'ଣ କରିବ ଏକଥା ଭାବି ଭାବିକି ମୋର ବ୍ଲଡ଼ ପ୍ରେସର ଆଜ୍ଞା ହେଇଗଲାଣି। କିନ୍ତୁ ମୁଁ ଯେତେ ତାକୁ ନେହୁରା କରି କହିଲେ, ଆଉ ବିରକ୍ତ ହେଲେ ତ ଆଉ ଡର ଲାଗୁଛି, ବିରକ୍ତ ହେଇପାରିବିନି, କହିଲେ ଘର ଛାଡ଼ିକିରି ପଳେଇବ ବୋଲି। ତେଣୁ ମୋର କିଛି ବୁଦ୍ଧି ଦିଶୁନି, ମୋତେ ବାଟ ଦିଅନ୍ତୁ। ଆପଣ ଏ ଯେଉଁ କଥାଟି କହିଲେ, ଏଇଟା ଅଧିକାଂଶ ଘରେ ଆଜିକାଲି ଚାଲିଛି, ଯେଉଁଠି ଏ ଗୋଟିଏ ବୋଲି ପିଲା, ଯେହେତୁ ଆପଣଙ୍କ ସେ ଗୋଟିଏ ବୋଲି ପୁଅ, ତାକୁ ପିଲାଦିନ ଗେଲ ବସର କରିଛନ୍ତି, ଗୋଟିଏ ବୋଲି ପୁଅ, ତେଣୁ ଗେଲ ବସର କରିକିରି ବଢ଼େଇଛନ୍ତି। ସେ ଯେତେବେଳେ ଯାହା ଡିମାଣ୍ଡ କରିଛି ଦେଇଛନ୍ତି। ଏବଂ ତାର ଯେଉଁ ଅନ୍ୟାନ୍ୟ ସେ କହୁଛନ୍ତି ଯେ ଅନ୍ୟାନ୍ୟ ତାର ହବି ଅଛି, ଡ୍ରଇଂ କରୁଛି, ଭଲ ଡ୍ରଇଂ କରୁଛି, ଡିବେଟ୍ରେ ଅଛି, ଖେଳାଖେଳି ବି କରେ, ଡ୍ୟାନ୍ସ କରୁଛି ବିଭିନ୍ନ ପ୍ରକାର। ଆଉ ସବୁଠୁ ବଡ଼ କଥା ତାର ଯେଉଁ କ୍ରିଏଟିଭିଟି ଅଛି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଅଦରକାରୀ ଜିନିଷ ଅଛି ତା ତିଆରି କରୁଛି, ଯେଉଁଟାକି ଦରକାରୀ ହେଉଛି, ୟୁଜଫୁଲ୍ ହେଇଯାଉଛି, ସେଟା ସମସ୍ତଙ୍କର ନଥାଏ। ସେତେବେଳେ ଆପଣ ଆପ୍ରିସିଏଟ୍ କରୁଛନ୍ତି, ଖୁସି ହେଇଛନ୍ତି। କିନ୍ତୁ ଗୋଟିଏ କଥା ତାର ମାଇନସ୍ ପଏଣ୍ଟ ହେଉଛି, ସେ କହୁଛି ତାର ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ଆପଣ ଖୁସି ହୁଅନ୍ତୁ ଯେ ଆପଣଙ୍କ ପୁଅ ମନ ଖୋଲିକିରି ଆପଣଙ୍କୁ କହିଦେଲା ଯେ ପାଠ ପଢ଼ାରେ ତାର ଇଣ୍ଟରେଷ୍ଟ ନାହିଁ।
ଆଠ ପଢ଼ି ବଡ଼ କଥା ନା, କାରଣ ଅନେକ ଲୋକ କହନ୍ତି ନାହିଁ, ସେ ଲୁଚେଇକି ରଖନ୍ତି। ସ୍କୁଲ ଯିବା ବାହାନା କରି ସ୍କୁଲ ଯିବେ, କିନ୍ତୁ ସ୍କୁଲ ଯିବନି। ଇଏ କହୁଛି ମୁଁ ସ୍କୁଲ ଯିବିନି, କିନ୍ତୁ ପିଲାମାନେ କ'ଣ ସ୍କୁଲ ଯିବା ବାହାନା କରି ଯେ ସ୍କୁଲ ଯିବେନି, ସେଟା ସାଙ୍ଗମାନଙ୍କ ସହିତ ଖେଳିବେ କେଉଁଠି ବହି ବସ୍ତାନି ଥୋଇ ଦେଇକରି। କିନ୍ତୁ ଇଏ ତ ଖୋଲିକିରି କହିଲେ ମୋର ପଢ଼ିବାରେ ଇଣ୍ଟରେଷ୍ଟ ନାହିଁ। ତେଣୁ ଆପଣ ପ୍ରଥମ କଥା ଏଥିରେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ଓରିଡ୍ ହୁଅନ୍ତୁ ନାହିଁ। ଆଉ ଆପଣ ଦେଖିଲେଣି ବିରକ୍ତ ହେବା ଦ୍ୱାରା ସେ କହିଲା ମୁଁ ଘର ଛାଡ଼ି ପଳେଇବି, କାରଣ ଆପଣ କଲୋନୀରେ ବି ଆପଣ କହୁଛନ୍ତି ଦୁଇଟି ପିଲା ସେଭଳି କରିଛନ୍ତି। ଆଉ ଆଜିକାଲି ପିଲା କ'ଣ ସୁଇସାଇଡ଼୍ ବି କରିଦେଉଛନ୍ତି। ତେଣୁ ବିରକ୍ତ ହେବାର ପ୍ରଶ୍ନ ନାହିଁ, ଦୋଷ ଦେବାର ପ୍ରଶ୍ନ ନାହିଁ। ତା ବିଷୟ ଘରେ ନେଗେଟିଭରେ ଆଲୋଚନା କରିବାକୁ ଆପଣ ଆପଣଙ୍କ ସ୍ତ୍ରୀ ସହିତ ଯଦି ସବୁବେଳେ ଆଲୋଚନା କରିବେ, ଆପଣ ଆପଣଙ୍କ ସ୍ତ୍ରୀ ଆଉ ପୁଅ ତିନି ଜଣ ଯଦି ସବୁବେଳେ ଆଲୋଚନା କରି ଏହା ହେଲା ସେୟା ହେଲା, ତାହେଲେ ଘରେ ଅଶାନ୍ତ ବାତାବରଣ ଲାଗି ରହିବ ଏବଂ ସେ ତ ଘରେ ଅଛି, ସବୁ ଶୁଣିବ। ତେଣୁ ତାକୁ ଦୋଷ ଦିଅନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ, କିମ୍ବା ତା ବିଷୟରେ ବି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଆପଣଙ୍କ ଘରୁ ଯେଉଁ ବନ୍ଧୁବାନ୍ଧବ ଆସିବେ, ତାଙ୍କ ଆଗରେ ଆପଣ ବିୟା କରୁଛି, ପଢ଼ୁନି, କିଛି କରୁନି, ଏ କଥା ପୁଣି ସିଏ ବି ଆହୁରି ବିରକ୍ତ ହେଇଯିବ, ଆପଣଙ୍କ ପ୍ରତି ଘୃଣାଭାବ ହେବ। ଆଉ ଯେଉଁ ମନ ଖୋଲିକିରି ଆପଣଙ୍କୁ କହିଛି ଆଉ କହିବନି, ଲୁଚେଇବ, କାରଣ ସେ କେଉଁଠି କ'ଣ କରିବ ଆପଣ ଜାଣିପାରିବେ ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ କାହିଁ ଭାବୁନାହାନ୍ତି ଯେ ସମସ୍ତେ କ'ଣ ପାଠ ପଢ଼ିକିରି କିଛି କରି ପକେଇଛନ୍ତି? ବହୁତ ଲୋକ ଅଛନ୍ତି ଯେଉଁମାନେ କି ବେଶୀ ପଢ଼ିନାହାନ୍ତି, କାରଣ ତାଙ୍କର ଅନ୍ୟାନ୍ୟ ସବୁ ଅଛି ଆଟିଚ୍ୟୁଡ଼୍। ତେଣୁ ଆକୁ ପଚାରନ୍ତୁ, ଠିକ୍ ଅଛି, ତୋର ଯଦି ପଢ଼ିବାକୁ ଇଚ୍ଛା ହେଉନି ତାହେଲେ ତୋର କ'ଣ କରିବାକୁ ଇଚ୍ଛା ଅଛି? ବହୁତ ଅଛନ୍ତି, ବହୁତ ବ୍ୟବସାୟୀ ଘରେ ଆମେ ଦେଖିଛୁ, ତାଙ୍କ ପୁଅ ମାଟ୍ରିକୁଲେସନ୍ ପରେ ସେ ଆଉ ପାଠ ପଢ଼ିବାକୁ ଇଚ୍ଛା ନଥାଏ, ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରନ୍ତି। ତେଣୁ ଆପଣ ତା ସାଙ୍ଗରେ ଛୋଟ ପିଲା ହେଉ ସେ ନାହିଁ, ଚାଣକ୍ୟ କହିଥିଲେ 16 ବର୍ଷ ହେଲେ ପିଲାମାନଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବ। ଆପଣ ତାଙ୍କ ପାଖରେ ବସନ୍ତୁ, ଆଲୋଚନା କରନ୍ତୁ, ଠିକ୍ ଅଛି, କୌଣସି ପ୍ରକାର ତା ମୁଣ୍ଡରେ ଦବାବ କରନ୍ତୁ, ପଜେସିଭନେସ୍ କରନ୍ତୁ ନାହିଁ, ନଦୀ ଦିଅନ୍ତୁନି ତା ମୁଣ୍ଡରେ। ତାକୁ ପଚାରିବେ, ଠିକ୍ ଅଛି, ତୋର କେଉଁଥିରେ ଇଚ୍ଛା, କ'ଣ ଆଗ୍ରହ, ତୁ କ'ଣ କରିବୁ, କିଛି ତ ଗୋଟେ କରିବୁ। ତେଣୁ ଦେଖନ୍ତୁ ସେ ଯେଉଁଥିରେ କରିବ, ଆଜିକାଲି ସବୁଥିରେ, ସେ ଯଦି ଡ୍ୟାନ୍ସରେ ଯିବ ଡ୍ୟାନ୍ସରେ ଯାଉ, ଯଦି ଭଲ ଖେଳୁଛି ସେଥିରେ ଯାଉ, ଯଦି ଡିବେଟ୍ କଲଚର୍ ଅଛି ସେଥିରେ ଯାଉ, ସବୁ ପ୍ରକାର ଅଛି। ଯଦି ଡ୍ରାମା କରିବାକୁ ଇଚ୍ଛା ହେଉଛି ଡ୍ୟାନ୍ସ, ସେଥିରେ ବି ଅଛି, ଡ୍ରାମା ସ୍କୁଲ ଅଛି, ଡ୍ରାମା କଲେଜ ଅଛି, ସଙ୍ଗୀତ ମହାବିଦ୍ୟାଳୟ ଅଛି, ତାକୁ ବି ପଢ଼ିବ। ଯଦି ଗୀତ ବୋଲୁଛି ସେଥିରେ ଯିବ। ଆଜିକାଲି ସବୁଥିରେ ଅଛି। ଯଦି ସେ ଭଲ ବେଷ୍ଟ ଆଉଟ୍ ଅଫ୍ କରୁଛି, ଆର୍ଟ କରୁଛି, ଡ୍ରଇଂ କରୁଛି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରୁଛି, ତାକୁ ଦିଆଯାଉ ପଢ଼ିବାକୁ, ଆର୍ଟ ପଢ଼ିବାକୁ ଦିଆଯାଉ। ଚାରୁକଳା କଲେଜ ବି ଅଛି, ଆର୍ଟ କଲେଜ ଅଛି, ଆର୍ଟ ସ୍କୁଲ ଅଛି, ପ୍ରତି ପ୍ରକାର ଅଛି। ତାର ଯେଉଁଥିରେ ଇଣ୍ଟରେଷ୍ଟ ତାକୁ ସେଇଟା କରିବାକୁ ଦିଅନ୍ତୁ, ଦେଖିବ ସେଇଥିରେ ଏକ୍ସେଲ୍ କରିବ। କିନ୍ତୁ ବସିବେ, କଥା ହେବେ ଏବଂ ତାକୁ କହିବେ ଯେ ସେଇ ଲାଇନରେ ଯେଉଁମାନେ ଯାଇଛନ୍ତି ସିନିୟର, ତାଙ୍କ ସହିତ କଥା ହେବ, ତାଙ୍କ କଥା ପଚାର, ଏବଂ ସେଇଥିରେ ଯେଉଁମାନେ ସେଇ ଯେଉଁ ସବୁ ଆକ୍ଟିଭିଟି ତା ଦେହରେ ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ଆପଣ ବି ସେମାନଙ୍କ ସହିତ କଥା ଦେଇପାରିବ। ମୋ ପୁଅର ଏଥିରେ ଇଣ୍ଟରେଷ୍ଟ ଅଛି, ସେ ଯିବାକୁ ଚାହୁଁଛି, ଆପଣ କୁହନ୍ତୁ। ତାହେଲେ କ'ଣ ସେ ଖୁସି ହେବ, ବାପା ମା ମୋର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ମୋତେ ମୋଟିଭେଟ୍ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ସେ ଆପଣଙ୍କୁ ମିଛ କହିବ ନାହିଁ, କୌଣସି କଥା ଲୁଚେଇବ ନାହିଁ ଏବଂ ଛଳନା କରିବନି କି ଆପଣ ଦୂରେଇ ଯିବନି। ନହେଲେ ଦେଖିବ ସେ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯିବ। ଦେଖିଲା ବାପା ମୋ କଥା ପସନ୍ଦ କରୁନାହାନ୍ତି, ମୋ ଉପରେ ବିରକ୍ତ ହେଉଛନ୍ତି ଏବଂ ତାଙ୍କର ମୋର ମତାନ୍ତର ହେଉଛି, ମତାନ୍ତରରୁ ମନାନ୍ତର ହେଇଯିବ। ଏଗୁଡ଼ାକୁ ଟିକେ ଥଣ୍ଡା ମୁଣ୍ଡରେ। କିନ୍ତୁ ଆପଣ ଯଦି ଚିନ୍ତାଗ୍ରସ୍ତ ହେଇଯିବେ, ଆପଣ ବ୍ଲଡ଼ ପ୍ରେସର ବଢ଼ିଯିବ, ଆପଣଙ୍କ ଡାଇବେଟିସ୍ ବାହାରି ପଡ଼ିବ, ବିଭିନ୍ନ ପ୍ରକାର ରୋଗ ବାହାରି ପଡ଼ିବ, ତାପରେ ଆପଣ ବ୍ୟବସାୟ ବି ଠିକ୍ରେ କରିପାରିବେ ନାହିଁ। ତେଣୁ ମୁଣ୍ଡଟା ଥଣ୍ଡା ରହିଲେ ସମସ୍ୟାର ସମାଧାନ ହେବ, ଏଇଟା ମନେ ରଖନ୍ତୁ। ମୁଣ୍ଡଟାକୁ ଥଣ୍ଡା ରଖିବେ। ଆଉ ନମ୍ବର 2, ଆପଣ ଛୋଟ ପରିବାର, ଆପଣ ଆପଣଙ୍କ ସ୍ତ୍ରୀ, ସେ ବି ଗୋଟେ ହାଉସ୍ ୱାଇଫ୍, ଏବଂ ଆପଣଙ୍କର ପୁଅ, ପୁଅକୁ କନଫିଡେନ୍ସ ନିଅନ୍ତୁ, କ'ଣ ଅଛି। ବହୁତ ପିଲା +2 ପରେ ଇଞ୍ଜିନିୟରିଂ କି ମେଡ଼ିକାଲ ଯିବେ ବୋଲି ବର୍ଷେ 2 ବର୍ଷ ସେ ପାଠ ନ ପଢ଼ି ଖାଲି ପ୍ରିପେୟାର କରୁଛନ୍ତି, ନଷ୍ଟ। ସେ ନଷ୍ଟ ନୁହଁ, ତାକୁ ଇନଭେଷ୍ଟ କରୁଛନ୍ତି। ତେଣୁ ଆପଣ ସେଗୁଡ଼ାକରେ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ତାର ଏଇ ଜିନିଷଟାକୁ ମୁଣ୍ଡର ବୋଝ ବୋଲି ଭାବନ୍ତୁ ନାହିଁ। ଦେଖୁନାହାନ୍ତି, ସେ ଡରେଇ ସାରିଲାଣି, ଆପଣ କହିଛନ୍ତି ଘର ଛାଡ଼ି ପଳେଇବ ବୋଲି। ତେଣୁ ଏ ଛୋଟ ଛୋଟ କଥାରୁ ବହୁତ ଅଶାନ୍ତି ଘରେ ସୃଷ୍ଟି ହୁଏ। ଛୋଟ ପରିବାର କିଛି ନାହିଁ, ତାକୁ ପଚାରନ୍ତୁ। ଯଦି ସେ ଆପଣଙ୍କ ବ୍ୟବସାୟ ସାହାଯ୍ୟ କରୁଛନ୍ତି ତାକୁ ବସାନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ଅନ୍ତେ ସେ ବ୍ୟବସାୟରେ ଡେଭଲପ୍ ହେଇଯିବ। ତାପରେ ସେ ବ୍ୟବସାୟରେ ରହିକିରି ବି ଏପଟେ BA pass କରିପାରିବ, MBA କରିପାରିବ। ବହୁତ ପିଲା ବାପାଙ୍କ ବ୍ୟବସାୟରେ ବସିକିରି ବି ଗ୍ରାଜୁଏସନ୍ ପାସ୍ କରି MBA ବି କରୁଛନ୍ତି, କିନ୍ତୁ ସେ ବ୍ୟବସାୟ କରୁଛନ୍ତି, ଶିକ୍ଷିତ ହେବ। କିନ୍ତୁ ଆପଣ ନେଗେଟିଭ୍ ହୁଅନ୍ତୁ ନାହିଁ, କାରଣ ଆପଣ ନେଗେଟିଭ୍ ହେଇଗଲେ ଆପଣଙ୍କ ଦେହ ଖରାପ ହେବ, ପରିବାର ସମସ୍ତଙ୍କ ଦେହ ଖରାପ ହେବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କ ମନ ଦମ୍ଭ ହେବ ଏବଂ ସମାଧାନ ସୂତ୍ର ଆପଣ କାଢ଼ିପାରିବେ। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଦେଖିଲେ ଛୋଟ ଛୋଟ ଜିନିଷଟା, ପୁଅ ପାଠ ପଢ଼ୁନି, କଥା ମାନେ ଧମକଉଛି, ଏଇ ଫିୟରରୁ କେଉଁଠି ଆସିକି ପହଞ୍ଚିଗଲା। ଏଇଟା କେବଳ ଆଙ୍କରି ଯିଏ ଲେଖିଛନ୍ତି ଭଦ୍ରବ୍ୟକ୍ତି ତାଙ୍କ ପରିବାର ନୁହଁ, ବହୁତ ପରିବାର ଏଭଳି ଚାଲିଛି। କିନ୍ତୁ ଆମେ କୌଣସି ଜାଗାରେ ରିଆକ୍ଟିଭ୍ ହେବାନି, ରାଦର ମୁଣ୍ଡ ଥଣ୍ଡା କରି ଭାବିକି ରେସ୍ପଣ୍ଡ ହେବା। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଆପଣ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ ବି କୁହନ୍ତୁ, ଦେଖନ୍ତୁ। କାରଣ ଆମେ ଦେଖିଲେ, ଶୁଣିଲେ, ବୁଝିଲେ, ଶିଖିଲେ ସିନା ଆମେ ଆମ ଜୀବନକୁ ଆନନ୍ଦମୟ କରିପାରିବା। ରହୁଛି, ପୁଣି ଦେଖା ହେବା ଆରଥରକୁ। ନମସ୍କାର।